ଲଖନପୁର ବ୍ଲକ ଅଧ୍ୟକ୍ଷା ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ହୁତେଶ୍ୱରୀ ତିହୁରିଆ। ଲଖନପୁର ବସ୍ତି ନିକଟରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ବାଉଁଶ ବୁଦାରେ ଲାଗିଥିବା ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବିଭାଗ କର୍ମଚାରୀ। ହିର୍ମାଠାରେ ଭଡ଼ାରେ ରହୁଥିବା ରାଜେନ୍ଦ୍ର ସିଂଙ୍କ ଭଡ଼ାଘରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଥିବା ନେଇ ବଡ଼ମାଲ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ବନାଗ୍ନି ନିୟନ୍ତ୍ରଣ ନେଇ ବାଦିମାଲ ପଞ୍ଚାୟତରେ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଗାମୀ ପୌର ପରିଷଦ ନିର୍ବାଚନ ସମୟରେ ବେଲପାହାଡ଼ ଅଞ୍ଚଳରେ ବେଆଇନ ମଦ ଚାଲାଣ ଉପରେ ରୋକ ଲଗାଇବା ପାଇଁ ଅବକାରୀ ବିଭାଗ ପ୍ରସ୍ତୁତ ଥିବା ନେଇ ସୂଚନା ଦେଇଛନ୍ତି ବେଲପାହାଡ଼ ଅବକାରୀ ବିଭାଗ ଆଇଆଇସି। ପୌର ନିର୍ବାଚନକୁ ଆଖି ଆଗରେ ରଖି ବ୍ରଜରାଜନଗର ଭୂତବଙ୍ଗଳାଠାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ନେତୃତ୍ୱରେ ବିଜେଡିର କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି।
A jewelry from us means jewelry forever. New Jewelry World. Jhanda Chowk, Jharsuguda, shine forever.